ସକାଳୁ ସକାଳୁ କାନ୍ଦିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ନିଜ ସ୍ତ୍ରୀ ବର୍ଷାଙ୍କ ପାଇଁ କାନ୍ଦି କାନ୍ଦି ଭିଡିଓ କଲେ ଅନୁଭବ। ଲୁହକୁ ସମ୍ଭାଳି ପାରୁନାହାନ୍ତି ଅନୁଭବ ମହାନ୍ତି। ବାପାଙ୍କ ଦେହ ଅସୁସ୍ଥ, ବର୍ଷା ତୁମେ ଛାଡ଼ପତ୍ର ଦିଅ।
ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍।
ବର୍ଷା, ମୋ ପରିବାର ଆଉ କଷ୍ଟ ସହିପାରୁନାହାନ୍ତି। ଦେଖ, ରାତି ପାହି ଗଲାଣି, ଆକାଶରେ ସୂରୁଜ ଉଇଁ ଆସିଲାଣି, ହେଲେ ମୋ ପରିବାରରେ କେହି ଜଣେ ମଧ୍ୟ ରାତି ସାରା ଆଖିର ପଲକ ପକାଇ ନାହାନ୍ତି। ମୋ ପୁଅ ହିସାବରେ ଦେଖିପାରୁନି ସେମାନଙ୍କ କଷ୍ଟ। ମୋ ବାପାଙ୍କ ଦେହ ଖୁବ୍ ଅସୁସ୍ଥ। ବର୍ଷା, ଥରେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କର। ମୋ ପରିବାର, ମୋ ଘରର ମେରୁଦଣ୍ଡ ଯିଏ ଶାରୀରିକ ଆଉ ମାନସିକ ସ୍ତରରେ ଖୁବ୍ ଦୃଢ଼, ସେ ବି ଭାଙ୍ଗିଗଲେଣି।
ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ଅଛନ୍ତି, କାନ୍ଦୁଛନ୍ତି। ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା।
ମୁଁ ଏ ଭିଡ଼ିଓ କେବଳ ତୁମ ପାଇଁ କରିଛି। ସମ୍ମାନର ସହ ମୁଁ ଏ ଭିଡ଼ିଓ କରିଛି। ଏ ଭିଡ଼ିଓ ପଛରେ ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ହେଲେ ପ୍ଲିଜ୍ ବର୍ଷା, ମୁଁ ମୋ ପରିବାରର ଦୁଃଖ ସହିପାରୁନି। ମୋ ପାଇଁ ମୋ ପରିବାର ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛନ୍ତି। ଗୋଟେ ପୁଅ ହିସାବରେ ପରିବାର ଲୋକଙ୍କ କଷ୍ଟ ଆଉ ମୁଁ ସହିପାରୁନି ବର୍ଷା।
ମୋ ବାପାଙ୍କ ଦେହ ଅସୁସ୍ଥ, କାରଣ ବାପା ହୋସରେ ପ୍ରାୟ ରହିପାରୁନାହାନ୍ତି ବିଚରା। ଯିଏ ଏତେ ବଳବାନ, ଯିଏ ଏତେ ଶକ୍ତିଶାଳୀ ଫିଜିକାଲି, ମେଣ୍ଟାଲି, ସିଏ ନିଜ ସେନ୍ସରେ ରହୁନାହାନ୍ତି ଏବଂ ଚିହ୍ନି ପାରୁନାହାନ୍ତି ଲୋକ କିଏ କ'ଣ, ତାଙ୍କ ଚାରିପାଖରେ କିଏ କ'ଣ କହୁଛନ୍ତି, କିଏ କ'ଣ କରୁଛନ୍ତି ବା କାହାକୁ ସିଏ କ'ଣ କେତେବେଳେ କହୁଛନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି ଆଉ ବାପା ନ ଶୋଇପାରୁଥିବା ଯୋଗୁରୁ ମୋ ମା ବି ବିଚରା ଶୋଇପାରୁନି। ଆଉ ବାପା ମା ନ ଶୋଇପାରିଥିଲେ କୌଣସି ପୁଅ, କୌଣସି ଝିଅ ପୃଥିବୀରେ କେବେ ଶୋଇପାରିବେ ନାହିଁ।
କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ପୁଣି ବର୍ଷାଙ୍କ ପାଇଁ କଲେ ଭିଡ଼ିଓ। କୋହଭରା କଣ୍ଠରେ କହିଲେ, ପରିବାର ଲୋକେ କଷ୍ଟରେ ଅଛନ୍ତି, ତୁମେ ଛାଡ଼ପତ୍ର ଗ୍ରହଣ କର। ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଖରାପ। ବାପା ଚେତାଶୂନ୍ୟ ହୋଇଯାଉଛନ୍ତି। ପରିବାର ଲୋକେ ଏ ଦୁଃଖ ସହିପାରୁନାହାନ୍ତି। ତେଣୁ ଛାଡ଼ପତ୍ରକୁ ଗ୍ରହଣ କରିବାକୁ ବର୍ଷାଙ୍କୁ ସମ୍ମାନର ସହ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। ଆଉ ଏହି ଭିଡ଼ିଓରେ ଅନୁଭବ କହିଛନ୍ତି, ନିକଟରେ ଏକ ଟ୍ୱିଟ୍ କରିଥିଲି, ଆମେ ଭଲ ସ୍ୱାମୀ ସ୍ତ୍ରୀ ହୋଇପାରିଲୁ ନାହିଁ, ଭଲ ବନ୍ଧୁ ହୋଇଯିବାକୁ ଅନୁରୋଧ କରିଥିଲି, ହେଲେ ତୁମେ ଉତ୍ତର ନ ଦେଇ ମୋତେ ବ୍ଲକ୍ ମାରିଦେଲ, ସୋସିଆଲ ମିଡ଼ିଆରେ ମୋଠୁ ଦୂରେଇ ଗଲ। ହେଲେ ବର୍ଷା, ମୁଁ ତୁମକୁ ଆଉ ତୁମ ମାଆଙ୍କୁ ଏବଂ ତୁମ ଦୁଇ ଭଉଣୀଙ୍କୁ ଅନୁରୋଧ କରୁଛି, ତୁମେ ଆଉ କଷ୍ଟ ଦିଅନି, ଆମର ଏ ଛାଡ଼ପତ୍ରକୁ ଗ୍ରହଣ କର। ଭିଡ଼ିଓରେ ଏତିକି କହିବା ବେଳେ ଅମାନିଆ ଲୁହ ଝରି ଆସିଥିଲା ଅନୁଭବ ମହାନ୍ତିଙ୍କ ଆଖିରେ। ଗୋଟେ ପୁଅ ଭାବରେ ତାଙ୍କ ହୃଦୟରେ ଅନେକ କୋହ ସୃଷ୍ଟି ହୋଇଥିଲା ନିଜ ବାପା ମାଆଙ୍କ ଦୁଃଖ ଦେଖି। ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ବିବାଦ ସମାଧାନର ହେବାର ନାଁ ନେଉନଥିବା ବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ଭିଡ଼ିଓ ମାଧ୍ୟମରେ ପୁଣି ନେହୁରା ହୋଇଛନ୍ତି ଛାଡ଼ପତ୍ର ଗ୍ରହଣ କରିବାକୁ। ତେବେ ଦେଖିବାକୁ ବାକି ରହିଲା, ଏହି ଭିଡ଼ିଓ ପରେ ଆଗକୁ ଏହି ଘଟଣା ସମାଧାନ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।